Hey guys, welcome to my channel. ତ ବହୁତ ଦିନ ପରେ ଭାଇ ଭିଡ଼ିଓ ପଡ଼ୁଛି ତାର ମୋର। ଆଜି ଆମେ ଯାଉଛୁ କୋଳି ଖାଇବା ପାଇଁ। ତ ଚାଲ ଦେଖିବା। ଆମେ ବର୍ତ୍ତମାନ ଆସିଛୁ ହେରି କୋଉପଟକୁ ନା ବାଲିସାହି ସେଇପଟକୁ। ବାଲିସାହି ଭାଇ ସେପଟ ସାଇଡ଼୍ରେ ଗଲେ କୋଳି ଗଛ ଅଛି, ଟିକେ ମିଠା ମିଠା କୋଳି। ତ ଦେଖିବା କେମିତି କ'ଣ ଲାଗୁଛି। ଆମେ ପହଞ୍ଚିଗଲୁ ଭାଇ କୋଳି ଗଛ ପାଖରେ। ଆଉ କୋଳି ଗଛ ଦେଖିପାରୁଥିବ, ରୋଡ଼ଠୁ କିଛି ଦୂରରେ ଭାଇ କୋଳି ଗଛ। ଆଉ ଗେହ୍ଲା ଆକ୍ରମଣ, ମାନେ କୋଳି ଗଛ ଆକ୍ରମଣ ବି ଷ୍ଟାର୍ଟ କରିଦେଲାଣି। ଆରେ ହେଇଠିକି ମାରୁଛୁ କ'ଣ? ଏଇଠି ପକା। କୋଳି ଭାଇ ପରା ଚାଲିଛି। ଆଉ କୋଳି ଗଛର ତଳେ, ପୁରା ପୁରା ଠିକ୍ ତଳେ। ଆଉ ଅଲରେଡ଼ି ଆମେମାନେ ଦେଖିପାରୁଥିବ କୋଳି ହାତରେ ଅଛି। ଆପଣମାନଙ୍କୁ ଦେଖିଲେ ନିହାତି ଭାବରେ ପାଟିରୁ ଟିକେ ଲାଳ ବାହାରୁଥିବ। ଯଦି ବି ଲାଳ ବାହାରୁଛି, ତାହେଲେ ତାକୁ କଣ୍ଟ୍ରୋଲ କର ଭାଇ। ଗେହ୍ଲା ଆମର ଭାଇ ଏକ୍ସପର୍ଟ ଅଛି କୋଳି ପାରିବାରେ ପୁରା। ଦେଖିବା କେତେ ରେଡ଼ି। ଗୋଟେ ଖାଇଦେବା ଦେଖିବା କ'ଣ ଭାଇ କେମିତି ଲାଗୁଛି। କ୍ୟାମେରାରେ ଦେଖୁଛ ଏତେ ଭଲ ଲାଗୁଛି, ରିଅଲରେ ଦେଖିଲେ କେତେ ଭଲ ଲାଗୁଥିବ ନା ଗଲା?
ଜବରଦସ୍ତ। ଏରିଆରେ ଏନ୍ତା ମିଠା ନାହିଁ।
ରେଡ଼ି। ଆଉ ଟିକେ ପାର, ଆଉ ଟିକେ ପାର ଭାଇ। ଆମେ ଯେତିକି ପାରିଛୁ ଏତକ ଆମକୁ କୌଣସି କାଳୁ ଏତିକି ଟିକେ ବି ଆମ ପେଟକୁ ଯିବନି। ଆହୁରି ପାରିବାକୁ ପଡ଼ିବ। ଟେକା ଟିକେ ଅଭାବ, ନହେଲେ ସବୁ ଠିକ୍ ହେବ। ଟେକା ବି ଏଠି ଭାଇ ପଡ଼ିଛି। କୋଳି ପାରି ଦେଇଛୁ ଟୋଟାଲ। ଦେଖିବ ତ କୋଳିର କଲରଟା କି ଟାଇପ୍ର ହେଇଛି ଭାଇ। କୋଳି ଖାଇବାକୁ ହେଲେ ଏଇ ଦିନ ହିଁ କୋଳି ଖିଆଯାଏ ବେଶୀ। କୋଳି ଗାଁରେ କ'ଣ ହୁଏ ନା, ସବୁ ପିଲା ମିଶି ମାସିକି କୋଳି ସବୁ ପାରନ୍ତି, ତାପରେ ଲଙ୍କା ଲୁଣ ଧରିକି ସେ ସବୁ ଯାଆନ୍ତି, ଜଙ୍ଗଲ ମଝିରେ ବସିକି ଯାଇ ଖାଆନ୍ତି। ଆମର ତ ସେଇଭଳିଆ ପିଲା ଆଉ କେହି ନାହାନ୍ତି, ପିଲା ସବୁ ପଳେଇଲେଣି। ଆପଣମାନେ ଏଇ ଇଏଟାକୁ ବହୁତ ମିସ୍ କରୁଥିବେ। ଗାଁରେ ଯେଉଁମାନେ ପୂର୍ବରୁ ଥିଲେ, ଏବେ ଏଇ ସହରରେ ଅଛନ୍ତି, ସେମାନେ ଏଇ ମୋମେଣ୍ଟଟାକୁ ବହୁତ ମିସ୍ କରୁଥିବେ। ଆଉ ଯାହା ହଉ, ଭିଡ଼ିଓ ଦେଖିକି ଏନ୍ଜୟ କର। ଏବେ କୋଳି ତୋଳା ତୋଳି ସରିଲାଣି ସବୁ। ଗେହ୍ଲା ତାର ଗୋଟେ ହେଉଛି, ଖାଇଦେଇକି ଭାଇ ଘରକୁ ଚାଲ। ଆସି ଭାଇ ପହଞ୍ଚିଯାଇଛୁ ଓମ୍ ଭାଇ ପାଖରେ। ଆମ ହାତରେ ବର୍ତ୍ତମାନ ଅଛି ପାଣି ବୋତଲ। ଇଏ ବେଲାର କାମ କ'ଣ ଭାଇ? କୋଳି ଧୁଆ ହବ। ଆଉ ଓମ୍ ଭାଇ ସେପଟ ସାଇଡ଼ରେ ଭାଇ କଥା ହେଉଛି ଟିକେ। ଆଉ ଆମର ସବୁ ପାର୍ଟି ଏବେ ରେଡି, ଚାଲ ଯିବା। ସେ ମାନରେ ଯୋଉଠି ଗୋଟେ ବସିକି ଖଟିଟା ଆରମ୍ଭ କରିବା। ଆଉ ଲୁଣ ଲଙ୍କା ଏ ଯାଏଁ ଭାଇ ଆମର ଆଣିନାହାନ୍ତି। କଥା ବଡ଼ ବଡ଼ କରୁଛନ୍ତି, ସେଇଥିରେ କହୁଛନ୍ତି କଇଁଆ ଆଣ, ପିଜୁଳି ଆଣ, ଲେମ୍ବୁ ଆଣ।
କାନ୍ଧିଆ ଆଣ।
ତ ଲଙ୍କା ଲୁଣ। ଟାଇମ୍ ହେଲାଣି ଆସିକି, ଟାଇମ୍ ଭାଇ ଅଧଘଣ୍ଟା ହେଲା ଆସିକି ଆମେ ଠିଆ ହେଲୁଣି, ଏ ଯାଏଁ କିଛି ଆଣିନାହାନ୍ତି ଖାଇବା ପାଇଁ। ଏବେ ଆମେ ଭାଇ ପଳେଇ ଆସିଲୁଣି, ଓମ୍ ଭାଇ, ମୁଁ ଆଉ ଗେହ୍ଲା ଯିବାକୁ ମାନେ କ'ଣ ସେଇଟା କ'ଣ କୋଳି ଖାଇବାକୁ ବଗିଚାକୁ। ଆଉ କୋଳି ଖାଇବା ପାଇଁ ବଗିଚାକୁ ଯାଉଛୁ, ସାଥିରେ ଟିକେ ଖଟା ଫଟା ଧରିଛୁ। ଏବେ ଭାଇ ଆମର ମାନେ ବଗିଚା ଭିତରକୁ ଯାଉଛୁ। ବଗିଚା ଭିତରେ ଖରା ଫରା ଏତେ ନାହିଁ। ବଗିଚା ଭିତରେ କୋଳି ଖାଇକି ତାପରେ ଆମେ ଯିବୁ ନଦୀକି ଗାଧେଇବା ପାଇଁ। ନଦୀରେ ଗାଧେଇ ସାରିକି ତାପରେ ଘରକୁ। ଆଉ ଖରା ଦିନରେ କିନ୍ତୁ ଭାଇ ବହୁତ ମଜା ହବ, କାରଣ ଆମ୍ବ ଗଛରେ, ସବୁ ଆମ୍ବ ଗଛରେ ଭାଇ ଭରପୁର ବଉଳ ଆସିଛି। ଆମ୍ବ ହବ କି ନାହିଁ ତ ସେ କଥା ଜାଣିନୁ, କିନ୍ତୁ ବଉଳ କିନ୍ତୁ ଭରପୁର ହେଇଛି। ହଁ।
ଝଡ଼ି ପଡ଼ିବ ଖରା ଦିନ ଆଇଲାଣି।
ସବୁ ସେଟଅପ୍ ରେଡି, ଆମେ ବସିବାକୁ ବି ରେଡି। ଏଇପଟ ସାଇଡ଼ରେ ଦେଖିପାରୁଥିବ କୋଳି, ଏଇପଟେ ଜାଗା। ଭାଇ ଜାଗା ଦେଲ, ଅନଲୋଡ଼ କରିଦେବା କୋଳିର ଆଗ।
ଭାଇ, ଆମେ ଏଇଠି ବସ୍ ମାନେ ମିଟିଂ ଚାଲିଥିଲା ଆମର ଖାଖୁଇର। ସେପଟ ସାଇଡରେ ରାଜା ଆଉ ଆକାଶ କିଏ କିଏ ଆକା ପଳେଇ ଆସିଲେଣି। ଦେଖିପାରୁଥିବ, ଏଇଠି ବର୍ତ୍ତମାନ ଆସୁଛନ୍ତି ସେ।
ଦେଖିଆ ଇଆଡ଼େ ଦେଖିଲୁ।
ଭାଇ, ସତ କୁହ, କିଏ ଦେଖିକି ଫାଷ୍ଟ ତା ପାଟିରୁ ଲାଳ ବାହାରୁଛି? ଯିଏ ବି ଦେଖିବ, ନିହାତି ଭାବରେ ତା ପାଟିରୁ ଲାଳ ବାହାରିବ। ହେଇଛି ଏଇ ଟାଇପର।
ତା ପାଟି ଆଗ ନାଳୁଆଟା।
ଏବେ ଆମର କ'ଣ ପଡ଼ିବ?
ଆଗକୁ ସିଏ କହିବେ।
ପାଗଟା ଭାଇ ଦେଖିପାରୁଥିବ କି ଭଳିଆ ପାଗ ହେଇଛି ଆମର। ଏଥିରେ ଖଟା ପଡ଼ିଛି। ଆକୁ ଖାଇବା ପାଇଁ ଆମେ କୌଣସି ଚାମଚ ଆଣିନୁ କି କିଛି ଆଣିନୁ, ତା ପାଇଁ ଭାଇ ଦେଶୀ ଯୁଗାଡ଼। ଦେଖିପାରୁଥିବ ଭାଇ ଯୁଗାଡ଼କୁ ରେଡି ଭାଇ।
ଦେଲୁ କାନ୍ଧିଆ ପତ୍ର ଦିଟା।
ଏମିତି ଏମିତି କରିବ।
କାନ୍ଧିଆ ପତ୍ର ଦିଟା ଦେ।
ୱାଓ। ଭାଇ, ଚେକ୍ କରି ଟିକେ କହିଲ କେମିତି ଲାଗୁଛି? ପୁରା କଡ଼କ ନା?
ଭାଇ, ପୁରା କଡ଼କ ମାଲଟା ଆଉ ପୁରା ଗୋଆ ଜିନିଷଟା।
ମାଲ ଠିକ ଅଛି।
ରେଡି।
ମାଲ ଗେଲା ଗେଲା, ଦେଖିଆ, ତୁ ଟିକେ ଟ୍ରାଏ କରେ।
କରିଛି କିଏ?
ମୋ ଜିନିଷଟା ମୁଁ ରଖିଛି, ଟ୍ରାଏ।
ତାହେଲେ ମୁଁ କରିଛି ନା ଆଉ।
ରାଗ କିନ୍ତୁ ବଢିଆ, ପୁରା ବୋବାଲ ଅଛି ଆକାଶ।
ଆକ୍ଚୁଆଲଟା ଏବେ ମୁଁ କହିବି।
ଆମେ କଣ ଫେକ୍ କହୁଥିଲୁ କି?
ନାଇଁ, ଠିକ ଥିଲା। ମାନେ ଏଥିରେ କାନ୍ଧିଆ ପତ୍ର ଗୋଟେ ଜଷ୍ଟ ତାକୁ ଟିକେ ହାଲକା ପକା ହେଇଛି ବାସ୍ନା ହେବା ପାଇଁ।
ଆସ, ଆସ, ତମେ ଆସ। ତମେ ଇଆଡ଼େ ଆସ।
ଆଉ ଗୋଟେ ଜିନିଷ କ'ଣ ନା, ଏଥିରେ ଲଙ୍କାଟା ପଡ଼ିଛି ଯେତିକି, ଲୁଣଟା ବି ସେତିକି ପଡ଼ିଛି, ଖଟାଟା ବି ସେତିକି।
ଏଇଥିରେ ଆଉ ଗୋଟେ
ଚାଟ ମସଲା ବି ପଡ଼ିଛି, ତ ଟେଷ୍ଟଟା ବଢିଆ ଲାଗୁଛି। ରସୁଣ ଖାଲି ଗୋଟେ ପଡ଼ିଥାନ୍ତା।
ଏଇଠି ହଁ, ରସୁଣ ମନେ ପଡ଼ିଲାନି, ମୁଁ ରଖି ଧଇଲି ରେ।
ବଢିଆ ଲାଗୁଛି। ଖାଇସାଇଲୁ ବର୍ତ୍ତମାନ, ଆଉ ଏବେ ବାହାରିଲୁ ଆମେ ନଦୀକି ଗାଧେଇ ଯିବା ପାଇଁ। ତା ପୂର୍ବରୁ ଗୋଟେ ବଢିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ଦେଖ ଭାଇ, ଦେଖ।
ଖାଇ ପିଇକି ନିଦ ଲାଗିଲା।
ହଁ, ଆଉ କ'ଣ କରିବ କି? ଚାଲ ଗେଲା, ରେଡି ସବୁ? କେମିତି ଲାଗିଲା?
ବଢିଆ ଲାଗିଲା, ଝକାସ।
ଭାଇ ମାନେ ଯଦି ଏଇ ଟାଇପ୍ର ଆପଣ ବି କରିକି ଖାଆନ୍ତି, ନିହାତି ଭାବରେ କମେଣ୍ଟରେ ଲେଖିବେ ୟେସ୍। ରହିଲି, ଏବେ ଯାଇକି ଦେଖା ହବ ନଦୀକି ଯିବା ପାଇଁ। ଆଉ ନଦୀକି ବାଟରେ ଯିବା ପାଇଁ ଟାଇମ୍ ବର୍ତ୍ତମାନ ବହୁତ ହେଇଗଲାଣି, ଆଉ ଖରା ବି ବହୁତ ରେଟ୍ରେ ହେଉଛି ଖରା। ଦେଖିପାରୁଥିବ ଭାଇ କି ଟାଇପ୍ର ଖରା। ଆଉ ଏରିଆରେ କେହି ନାହାନ୍ତି, ଆମେ ତିନି ଜଣ ହିଁ କେବଳ ଯାଉଛୁ ବର୍ତ୍ତମାନ ନଦୀକି। ନଦୀରେ ଗାଧେଇକି ମୋଜ କରିକି ପୁରା ଘରକୁ ଆସିବୁ। ଏଇଠି ନଦୀ ଦେଖିପାରୁଥିବ, ଆମେ ତଳ ପଟୁ।
ଦେଖିନଥିବ।
ଆମ ଗାଁ ନଦୀ ଦେଖ ଟିକେ ଭାଇ, ପାଣି ତଳକୁ କେତେ ଅଛି ଜଣା ପଡ଼ିବ ପହଞ୍ଚିଲେ ଯାଇକି। ଆଉ ଖରା ଯେଉଁ ଭଳିଆ ରେଟ୍ରେ ହେଉଛି, ଗାମୁଛା ପକେଇକି ମୁଣ୍ଡରେ ଗାଧେଇକି ସିଧା ଘରକୁ ଯିବା। ଟିକେ ତା ପୂର୍ବରୁ ଆମେ ଟିକେ ବାହାରକୁ କାମ ସଫା କରିବାକୁ ଯିବା। ଭାଇ, ନଦୀରେ ପାଣି ପୁରା ହେଭି ପାଣି ଅଛି ରେ। ଲୋକ କେହି ତ ନାହାନ୍ତି ଅଲରେଡ଼ି, ସମସ୍ତେ ଅଲମୋଷ୍ଟ କେହି ବି ନାହାନ୍ତି ଆଉ ନଦୀରେ। ସେଇଠି ଗୋଟେ ଡଙ୍ଗାଟେ ଅଛି ଭାଇ, ସେଇଠି ଡଙ୍ଗାଟେ ଗୋଟେ ଅଛି। ଡଙ୍ଗାବାଲା ତ ଇଆଡ଼େ ଆସିବନି ସହଜରେ ବି। ଆଉ ଏଇପଟୁ ପୁରା ଆରମ୍ଭ କରିଦେଲେ ସେଇଠି ଜାଣିକି ଲୋକ ଭାଇ ଅଛନ୍ତି। ସେଇଠି ଦେଖିପାରୁଥିବ, ସେଇଠି ଲୋକ ସବୁ ଯାକ ଅଛନ୍ତି, ବାଲ୍ଟି ଲୋକ ଭାଇ ସେଇଠି ଅଛନ୍ତି ସବୁ ଯାକ। ଆମ ଏଇପଟକୁ ବେଶୀ ଲୋକ କେହି ଆସନ୍ତିନି ଗାଧୋଇବାକୁ, କାରଣ ଏଇପଟେ ଅଧିକ ପାଣି। ତାପରେ ଏଇପଟଟା ବି ଯିବା ରାସ୍ତାଟା ଟିକେ ଖରାପ, ସେପଟେ ପଟେ ରାସ୍ତା ଅଛି ଯିବାକୁ ଗାଁକୁ। ହଉ ଛାଡ଼, ଯିବା ଏବେ ଗାଧେଇବା, ଗାଧେଇ ସାରିକି ଆପଣଙ୍କ ସହ ଦେଖାହବ। ଏବେ ଆମର ଗାଧୁଆ ସଇଲାଣି, ଆଉ ଦେଖିପାରୁଥିବ ଏଇପଟ ସାଇଡ୍ରେ କେମିତି ମାତୁଛନ୍ତି ଆମର ଭାଇମାନେ। ଏଇପଟ ସାଇଡ୍ରେ କଥା ଚାଲିଛି। ଆଉ ଏଇପଟେ ଦେଖ ଆମର ମଣିଭଦ୍ରା ମୁଣ୍ଡିଆ ଭାଇ। ଏଇଠୁ ସିନେରୀଟା ଦେଖ କି ମସ୍ତ ଆସୁଛି, ପୁରା ରେଡି ରେଡି ସିନେରୀ।
ସିନେରୀ।
ରିଚ୍ ଗୋଟେ ଦେଖେଇ ଗଲା ଅଛି। ତ ଆଉ ବେଶୀ ଲେଟ୍ କରିବାନି, ଟାଇମ୍ ଆସିକି 12ଟା 15 ପ୍ଲସ୍ ହେଇଗଲାଣି। ତ ଏବେ ଘରକୁ ବାହାରି ଯିବା ଆମେ। ତ ଗେଲାର ମୋର ବାହାରିଲୁଣି, ଓମ୍ ଭାଇ ସେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ ବାହାରିକି। ଆଉ ସେ ଘରେ ପହଞ୍ଚିଗଲି, ଆଉ ସେମାନେ ଦୁଇ ଜଣ ଦୁଇପଟ ସାଇଡ଼କୁ ପଡ଼ିଲେ, ମୁଁ ଏକୁଟିଆ ଆସିକି ଘରେ ପହଞ୍ଚିଗଲି। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଟାଇମ୍ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।